କୋଭିଡକୁ ନେଇ ସାରା ବିଶ୍ୱ ସ୍ଥିତି ଓଲଟ ପାଲଟ। ସ୍ୱାଭାବିକ ସ୍ଥିତି ଫେରି ପାଇବାକୁ ସଂଘର୍ଷ ଚାଲିଛି। ପ୍ରଥମ, ଦ୍ୱିତୀୟ ହୋଇ ତୃତୀୟ ଲହର କଥା ଉଠିଲାଣି। କିନ୍ତୁ କିଛି ଅଞ୍ଚଳ ଅଛି ଯେଉଁଠି କରୋନାକୁ ନେଇ ଖାତିର ହିଁ ନାହିଁ, ବରଂ ଟୀକା ନେବାକୁ ଅମଙ୍ଗ। ଟୀକା ନେଲେ ମରିଯିବୁ ବୋଲି କହିଛନ୍ତି। ସଚେତନତା ଅଭାବରୁ କରୋନାର ଭୟାବହତାକୁ ବୁଝିପାରୁନାହାନ୍ତି। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଆଦିବାସୀ ଗାଁ ଖାକ୍ସା ଲୋକେ ଟୀକା ନେବାକୁ ରାଜି ହିଁ ହେଉନାହାନ୍ତି। ନା ସେମାନଙ୍କ ପାଖକୁ କେହି ସଚେତନ କରିବାକୁ ଯାଇଛନ୍ତି, ନା ସେମାନେ ସଚେତନ ହେଉଛନ୍ତି। କେବଳ କରୋନାର ନାଁ ଶୁଣିଛନ୍ତି, ଟୀକା ନେଲେ ମରିଯିବୁ ବୋଲି କହୁଛନ୍ତି। ଗାଁଠାରୁ ମେଡିକାଲ 10 କିଲୋମିଟର ଦୂର। ଗାଁ ଲୋକ ନା ଟୀକା ନେବାକୁ ଯାଉଛନ୍ତି, ନା କେହି ଟୀକା ପ୍ରସଙ୍ଗରେ ଲୋକଙ୍କ ପାଖକୁ ସଚେତନ କରିବାକୁ ଆସିଛନ୍ତି।
କ'ଣ ଅସୁବିଧା? ଏ ତ ଆମର ତ ଗରିବ ଲୋକ, କେହି ତ ଟୀକା ବି କେହି ଜାଣିନାହାନ୍ତି, ସେଥିପାଇଁ ଭୟରେ ବି କେହି ନେଉନାହାନ୍ତି। ଏଠି ବି ଆମର କିଛି ବି ମାନେ ଚିକିତ୍ସା ବି କିଛି ନାହିଁ ଟୋଟାଲି। ଆଉ ସେଥିପାଇଁ ମେଡ଼ିକାଲ ବି କେହି ଯାଉନାହାନ୍ତି ଭୟରେ। ଏ ମିଛ ବାହାନା କହିକି ଲୋକ ସେଠି କିଡ଼ି ନେଇଯାଉଛନ୍ତି, ଏଇ ଭୟରେ ବି କେହି ଯାଉନାହାନ୍ତି।
କରୋନା ବୋଲି ରୋଗ ଆମେ ନାଁଟା ଜାଣିଛୁ, କିନ୍ତୁ ଆମ ଆଦିବାସୀ ଲୋକକୁ କେହି କରୋନା ହେଇନି। ଟୀକା ଟୋଟାଲି ଏଇଠି ଦେଇନାହାନ୍ତି କି କେହି ନେଇନାହାନ୍ତି।
କାହିଁକି?
କରୋନା ଟୀକା ନେଲେ କାଡ଼େ ମରିବେ ବୋଲି ଲୋକ ଡରୁଛନ୍ତି।
ଭୟ ରହୁଛି ଆଉ ମରି ମୁରା ଯିବ ବୋଲି ଭୟ ରହୁଛି। କିନ୍ତୁ ଆମ ଗାଁକୁ କ୍ୟାମ୍ପ ଆସିଲେ ସବୁ ଟୀକା ନେବେ, କିନ୍ତୁ କେହି ଭୟ କରିବେନି। ବୁଝେଇଲେ ବି ସମସ୍ତେ କେହି ଭୟ କରିବେନି, କିନ୍ତୁ ଟୀକା ନେବା ପାଇଁ ସବୁ କ୍ୟାମ୍ପ ହେଇଗଲେ ସବୁ ଟୀକା ନେବେ।
ସେ ଲୋକାଲ ଯେଉଁ ଜନପ୍ରତିନିଧି ଅଛନ୍ତି ଏବଂ ଲୋକାଲ ଯେଉଁ ଟିଚର ବି ଅଛନ୍ତି ଏବଂ ଯେଉଁମାନେ ମୁଖ୍ୟ ମୁରବୀ ଶ୍ରେଣୀ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ସେମାନେ ଗୋଟେ ବିଚାର ବିମର୍ଶ କରିବେ ଏବଂ ମିଟିଂ କରିବେ ଏବଂ ଲୋକମାନଙ୍କୁ ବୁଝେଇବେ ମଧ୍ୟ କରୋନା ରୋଗ କ'ଣ ଅଛି ଏବଂ କରୋନା ରୋଗର ଭୟାବହତାଟା କ'ଣ ଅଛି ଏବଂ ଟୀକା ନେଲେ ତା'ର ଉପକାରିତା କ'ଣ ଅଛି। ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆମେ ସୃଷ୍ଟି କରିବୁ ଏବଂ ମାଇକ୍ ପ୍ରଚାର ମଧ୍ୟ କରିବୁ। ଦରକାର ପଡ଼ିଲେ ଆମର ଅଫିସର୍ସ ମାନେ ମଧ୍ୟ ଯାଇକି ସେ ଗାଁରେ ବସି କ୍ୟାମ୍ପ କରିକି ମଧ୍ୟ ହେଉଛି ସେମାନଙ୍କୁ ବୁଝେଇବେ।